Good morning, welcome back to the channel. ସବୁକିଛି ଅନ୍ଧାର ଅନ୍ଧାର ଅଛି ଆଉ ମୁଁ ଉଠି ଯାଇଛି। ମୁଁ 5ଟା ବେଳେ ଉଠିଲିଣି। ଲାଇଟ୍ ଲଗାଦବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ମୁଁ 5ଟା ବେଳେ ଉଠିଲିଣି। ଏବେ ଟାଇମ୍ 5:30 ହେଇଛି। ଟିକେ ତଳକୁ ଯିବା, ତଳେ ଟିକେ ଚାଲିକି ଆସିବା। ଟିକେ ଜଷ୍ଟ ସୂର୍ଯ୍ୟ ଉଁ, ତାପରେ ଆମେ ଆମର କାମରେ ଲାଗିବା। ତ ଆଜ୍ ୟୁଜୁଆଲ୍ ଯେମିତି ମର୍ଣ୍ଣିଂ ରୁଟିନ୍ ରୁହେ, ସେମିତି ରହିବ। ବୋଉ ଆମର ଉଠି ସାରିଲାଣି ଦେଖ। ବୋଉଙ୍କୁ ଆଜି ମୁଁ ଉଠେଇଦେଲି, ଶୋଇଥିଲେ ବିଚରା।
ନା, ମୁଁ ଉଠିଲିଣି କେତେବେଳେ?
ନିଦ ଟିକେ ଲାଗିଯାଇଛି। ଆଉ ଚାଲ ଯିବା ତଳକୁ। ଆଜି ମୁଁ ଗେଟ୍ ଖୋଲି ଦେଇଛି, ଭାଉଜମାନେ ବୋଧେ ଶୋଇଛନ୍ତି। ତାଙ୍କ କାମଟା ଆଜି ମୁଁ କରିଦେଇଛି। ଦେଖ କେତେ ଗୁଡ଼ାଏ ଏଠି ହେଇଛି ମନ୍ଦାର ଫୁଲର କଢ଼। ଏଗୁଡ଼ା ସବୁ ସକାଳକୁ ଯାଇ ଫୁଟିବ, କାରଣ ସୂର୍ଯ୍ୟ ଉଦୟ ନହେଲେ ଏଗୁଡ଼ା କେହି ଫୁଟିବେନି। ଏଠି କେତେ ଗୁଡ଼ାଏ ଫୁଲ ହବ। ସବୁଠୁ ବଡ଼ କଥା ହେଲା, ଏଇ ଗଛରେ ପିଙ୍କ ମନ୍ଦାର ବି ହେଉଛି ଆଉ ହ୍ୱାଇଟ୍ ମନ୍ଦାର ବି ହେଉଛି। ମୁଁ ଏଠି ଟିକେ ଖାଲି ପାଦରେ 10 ମିନିଟ୍ ଚାଲିବି, ଦେନ୍ ଆମେ ଯିବା ଡିଟକ୍ସ ଡ୍ରିଙ୍କ ପିଇବା ପାଇଁ। ଏବେ ଫିଲହାଲ ପାଇଁ କ୍ୟାମେରା ବନ୍ଦ କରିକି ମୁଁ ଖାଲି ପାଦରେ ମାଟି ଉପରେ ଚାଲିବି 10 ମିନିଟ୍। ତ ଏବେ ଏନଫ୍ ଲାଇଟ୍ ହେଇଗଲାଣି, ଚାଲ ଏବେ ଘରକୁ ଯିବା। ଆମ ନିମ୍ବ ପତ୍ର ଆଉ ତା ସହିତ ମୁଁ ଏଠି ନେଇଛି କିଛିଟା ଗୋଲାପ ପାଖୁଡ଼ା। ବହୁତ ଦିନଠୁ ବହୁତ ଗୁଡ଼ାଏ ଗୋଲାପ ପାଖୁଡ଼ା ସେଠି ଥିଲା, ମୁଁ ଧ୍ୟାନ ଦେଇନଥିଲି। ଆଜି ଆସିଲା ବେଳକୁ ଗୁଡ଼ାଏ ସରିଯାଇଛି। ତ ସାଙ୍ଗମାନେ, ଏବେ ଆମେମାନେ ଆମର ଡିଟକ୍ସ ଡ୍ରିଙ୍କ ପିଇବା ଆଉ ତା ସହିତ ଛାତ ଉପରକୁ ଯାଇ ୟୋଗା କରିବା। ଓକେ, ତ ଏଥିରେ ହଳଦୀ ପାଣି ମୁଁ କରିଛି। ଖଣ୍ଡ ହଳଦୀକୁ ଖଣ୍ଡ ଖଣ୍ଡ କରିକି ଏଥିରେ ପକେଇଥିଲି ଆଉ ତା ସହିତ ଏଥିରେ ଆମେ ଆମର ଲିମ୍ବ ପତ୍ରକୁ ଛେଚିକି ପକେଇଦେବା। ତ ଏଇ ଦୁଇଟା ଆଗର ଗୁଣ ମିଶିଯାଉ ପାଣିରେ, ତାପରେ ଆମେ ୟାକୁ ପିଇବା। ସେତିକି ସମୟ ଭିତରେ ଚାଲ ଆମେ ଯିବା ଟିକେ ଆମର ୱେଟ୍ ମେଜରମେଣ୍ଟ କରିବା। ଓଜନ ମୋର ବଢ଼ିକି ଥାଇପାରେ, କାରଣ 2 ଦିନ ହେଲାଣି ବାହାରେ ଖାଉଛି। ସନ୍ଧ୍ୟାବେଳେ ସିଙ୍ଗିଡ଼ା, କଚୋଡ଼ି।
ଶୀଘ୍ର ଉଠି ପଡ଼ିଲୁ।
ନିଦ ଭାଙ୍ଗିଗଲା, ଉଠି ପଡ଼ିଲି। ଏମାନେ ତ ଉଠିବେନି, ବନ୍ଦ କରିଦେବାଟା ଭଲ ହବ। କିଛି ନହେଲେ ମୁଁ 66.9 ଭଳିଆ ଥିବି। Let's C. 67 ହେଇଗଲା ନା? ମୁଁ ଜାଣିଥିଲି ଏତିକି ହେଇଥିବି ବୋଲି। 2 ଦିନ ହେଲାଣି ମୋର ଖାଇବା ପିଇବା ହିଁ ଏପଟ ସେପଟ ହେଇଯାଇଛି, ନହେଲେ ମୁଁ ପ୍ରାୟ 66ରେ ହିଁ ରହେ। ଆଜି 66 ହେଇଯାଇଛି। ତମର ଦେଖିବ କେତେ ହେଇଛି? ତମେ 66.7 ହେଇଯାଇଛ। ତମେ ମୋଠୁ କମିଯାଇଛ ଆଉ ମୁଁ ତମଠୁ 300 ଗ୍ରାମ ବଢ଼ିଯାଇଛି। ମୁଁ ଖାଇବା ପାଇଁ ମୁଁ ଯେଉଁ 2 ଦିନ ଆଣି ବାହାରେ ଖାଇଦେଉଛି ନା, ଏ ଯେଉଁ ସିଙ୍ଗଡ଼ା ମିଙ୍ଗଡ଼ା ଖାଇଦେଉଛି, ସେଥିପାଇଁ ମୁଁ ବି ଟିକେ କମେଇଦେବି, ଚେଷ୍ଟା କରିବି କଣ୍ଟ୍ରୋଲ କରିବା ପାଇଁ।
ତ ସାଙ୍ଗମାନେ, ମୋର ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଇଯାଇଛି। ସବୁଠୁ ଫାର୍ଷ୍ଟ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ତାପରେ ମୁଁ ମୋ ମୁଣ୍ଡକୁ ଏବେ କୁଣ୍ଡେଇ ଦେବି। ସବୁଯାକ ଚୁଟିକୁ ମୁଁ ଗୋଟେ ବେଣୀ ପାରିଦେବି, ଯାହାଦ୍ୱାରା କି ମୋତେ ୟୋଗା କରିବାରେ କିଛି ଅସୁବିଧା ନ ହଉ। ଆପଣମାନେ ତ ଜାଣିଛନ୍ତି ଯେ ମୁଁ ଏବେ ପ୍ଲାଷ୍ଟିକ୍ ପାନିଆ ୟୁଜ୍ କରୁନାହିଁ, ଏବେ କାଠ ପାନିଆ ୟୁଜ୍ କରୁଛି। ଯେଉଁ ଦିନଠୁ ମୁଁ କାଠ ପାନିଆ ୟୁଜ୍ କରୁଛି ସାଙ୍ଗମାନେ, ମୁଁ ଡିଫରେନ୍ସଟା ନା ନିଜେ ଫିଲ୍ କରିପାରୁଛି, ଯେଉଁଟା ଆପଣମାନଙ୍କ ସହିତ ବୋଧହୁଏ ମୁଁ ଭଲରେ ସେୟାର ବି ନ କରିପାରେ। ଆପଣ ଥରେ ୟାକୁ ୟୁଜ୍ କରନ୍ତୁ, ତାପରେ ହିଁ ଆପଣ ଜାଣିପାରିବେ। କାରଣ ପ୍ଲାଷ୍ଟିକ୍ ପାନିଆ ଆମର ଚୁଟି ଗୁଡ଼ାକୁ ଚାର୍ଜ କରେ, ତ ସେଥିପାଇଁ ପରସ୍ପର ସହିତ ସେମାନେ ଲଟା ଝଟା ହେଇଯାଆନ୍ତି। ବଟ୍ କାଠ ପାନିଆରେ ସେମିତି କିଛି ନାହିଁ ଆଉ ଚୁଟି ବହୁତ ଭଲ ବି ରହୁଛି। ମୁଁ ଭାବୁଥିଲି କି ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ସେତେ କାମ କରୁନଥିବ, କିନ୍ତୁ ନା, ଏ ଛୋଟ ଛୋଟ ଟିପ୍ସ ଗୁଡ଼ାକ ସିରିୟସଲି ରିଅଲ୍ ଲାଇଫ୍ରେ ବହୁତ ଭଲ କାମ କରେ। ଡ୍ରେସ୍ ପତ୍ର ପିନ୍ଧିଲି, ଚୁଟି ଫୁଟି କୁଣ୍ଡେଇଲି ଆଉ ତାପରେ ଆମେ ଆମର ଡିଟକ୍ସ ଡ୍ରିଙ୍କକୁ ଏବେ ପିଇବା। ସକାଳୁ ସକାଳୁ ପାଣି ହଉ କିମ୍ବା ଡିଟକ୍ସ ଡ୍ରିଙ୍କ ହଉ, ଯାହା ବି ଆପଣ ପିଉଛନ୍ତି, ସେଇଟା ଅଘଷା ଦାନ୍ତରେ ହିଁ ପିଅନ୍ତୁ। ଅଘଷା ଦାନ୍ତରେ ତାକୁ ସବୁବେଳେ ପାଟିରେ ନେବେ ଆଉ ଏମିତି କୁଳି କରି କରି ପିଇବେ। ୟା ଦ୍ୱାରା କ'ଣ ହୁଏ ନା, ଆମର ଦାନ୍ତ ପାଖରେ ଯେତିକି ଯାକ ସବୁ ଲାଳ ଲାଗିଥାଏ, ଆକ୍ଚୁଆଲି ତା ଭିତରେ ବହୁତ ଗୁଡ଼ାଏ ମେଡ଼ିସିନାଲ ପ୍ରପର୍ଟିଜ୍ ସବୁ ଥାଏ। ଯେମିତିକି ଆପଣଙ୍କର ପେଟ ଭିତରେ ନା ଅମ୍ଳ ଥାଏ ଆଉ ଆପଣଙ୍କର ଲାଳରେ କ୍ଷାର ଅଂଶ ଥାଏ। ତ ଏଇ ଦୁଇଟା ମିଶିକିନି ନା ମାନେ ନ୍ୟୁଟ୍ରାଲ ହେଇଯାଆନ୍ତି ପେଟ ଭିତରେ, ଯାହାଦ୍ୱାରା କି ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଏଇଭଳିଆ ଯେତେ ସବୁ ପ୍ରୋବ୍ଲେମ୍ ଅଛି ନା, ଏସବୁ ଜିନିଷ ପାଇଁ ନା ଏଇ ଟିପ୍ସଟା ବହୁତ ବଢ଼ିଆ କାମ କରେ। ଆପଣମାନେ ନିଶ୍ଚିତ ଭାବରେ ନିଜ ଲାଇଫ୍ରେ ୟାକୁ ମଧ୍ୟ ଆପ୍ଲାଏ କରନ୍ତୁ। ମୋତେ ତ ଏତିକି ଜଣା, ମୋତେ ଯାହା ଜଣାଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣ କିଛି ଏକ୍ସଟ୍ରା ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ମଧ୍ୟ ପଢ଼ିବି, ମୋତେ ମଧ୍ୟ ବହୁତ ଭଲ ଲାଗିବ। ସକାଳୁ ସକାଳୁ ମୁଁ ପ୍ରାୟ 2 ଗ୍ଲାସ୍ ପାଣି ପିଏ ନିଶ୍ଚିତ ଭାବରେ। ଆଉ ସେଇଟା ଡିଟକ୍ସ ଡ୍ରିଙ୍କ ହଉ କିମ୍ବା ନର୍ମାଲ ଉଷୁମ ପାଣି ମଧ୍ୟ ହଉ, ବଟ୍ 2 ଗ୍ଲାସ୍ ପାଣି ତ ମୁଁ ପିଏ ହିଁ। ଆଜି ନା ମୁଁ 5ଟା ବେଳୁ ଉଠିଲିଣି, ଷ୍ଟିଲ୍ ମୋର ଟିକେ ଲେଟ୍ ହେଇଗଲାଣି। କ'ଣ ପାଇଁ କେଜାଣି, 6ଟା 15 ହେଇଗଲାଣି ପାଖାପାଖି। ତ ଏବେ ଆମେ ଜଲ୍ଦି ରେଡ଼ି ହେବା ଆଉ ଛାତ ଉପରକୁ ଯିବା। କିନ୍ତୁ ତା ପୂର୍ବରୁ ଫ୍ରିଜ୍ ଭିତରେ ଥିବା କିଛିଟା ଫଳ ମୁଁ ବାହାରେ କାଢ଼ିକି ରଖିଦେଉଛି, ଯେମିତିକି ଅମୃତଭଣ୍ଡା ଆଉ ତା ସହିତ ଡ୍ରାଗନ୍ ଫ୍ରୁଟ୍। କାରଣ ଫ୍ରିଜ୍ ଭିତରେ ଏମିତି ବି ଫଳଟା ବହୁତ ଥଣ୍ଡା ହେଇଯାଏ, ତାକୁ ଖାଇଲେ ଟିକେ ଥଣ୍ଡା ପ୍ରୋବ୍ଲେମ୍ସ ହୁଏ, ତ ସେଥିପାଇଁ ମୁଁ ବାହାରେ ରଖିଦିଏ। ସକାଳୁ ସକାଳୁ ଅମୃତଭଣ୍ଡା, ସେଉ ଏସବୁ ଜିନିଷ ଖାଇଲେ ନା ପେଟ ଭଲ ସଫା ହୁଏ, ତେଣୁ ଏଇ ଫ୍ରୁଟ୍ ଗୁଡ଼ାକ ନିଶ୍ଚିତ ଭାବରେ ଖାଇବା କଥା। ଆଜିକାଲି ମୁଁ ଟିକେ ଡ୍ରାଗନ୍ ଫ୍ରୁଟ୍ର ଟିକେ ଫ୍ୟାନ୍ ହେଇଯାଇଛି। ଆଉ ହଁ, ଏସବୁ ଜିନିଷ ପରେ ନା ମୁଁ ଚାଲିଲି ମୋର ବ୍ରସ୍ କରିବା ପାଇଁ। ଆପଣମାନେ ତ ଜାଣିଛନ୍ତି ଯେ ମୁଁ ଏବେ ବାମ୍ବୁ ବ୍ରସ୍କୁ ସିଫ୍ଟ ହେଇଯାଇଛି, ତ ବାମ୍ବୁ ବ୍ରସ୍ ବି ମୋତେ ୟୁଜ୍ କରିବାକୁ ଭଲ ଲାଗୁଛି। ତ ମୁଁ ବାକି ଭାବୁଛି ଆଗକୁ ମଧ୍ୟ ବାମ୍ବୁ ବ୍ରସ୍ ହିଁ ୟୁଜ୍ କରିବି। ଆଉ ଇସା ଲାଇଫ୍ର ମୁଁ ଟୁଥପେଷ୍ଟ ୟୁଜ୍ କରୁଛି। ଇସା ଲାଇଫ୍ର ଯେଉଁ ଟୁଥପେଷ୍ଟଟା ନା, ସେଥିରେ ବେଶୀ ବବଲ୍ସ ହୁଏ ନାହିଁ। ଆଉ ଆପଣ ସେ ଟୁଥପେଷ୍ଟଟା ୟୁଜ୍ କଲେ ହିଁ ତାର ଡିଫରେନ୍ସଟା ଜାଣିପାରିବେ ଯେ ବାକି ଟୁଥପେଷ୍ଟ ଅପେକ୍ଷା ୟା ଭିତରେ କ'ଣ ଡିଫରେନ୍ସ ଅଛି। ଆଉ ତାପରେ ଆମେ ଯିବା ଛାତ ଉପରକୁ।
ଫାଇନାଲି ବହୁତ ଝଞ୍ଝଟ ପରେ ମୁଁ ଉପରକୁ ପଳେଇ ଆସିଲି। ଆଜି ବହୁତ ଲେଟ୍ ହେଇଛି, ମୁଁ 6ଟା 15 ହେଇଗଲାଣି। ଏତେ ଲେଟ୍ କେବେ ବି ହୁଏନି। ମୁଁ ଠିକ୍ ଆସିଥିଲି, ବାବୁ ମୋତେ କହୁଛନ୍ତି ଚା ବସା, ଇଏ ବସା, ସିଏ ବସା, ଅଷ୍ଟ୍ରାକଲ୍ସ। ତେଣୁ ଯେତେ ଜଲ୍ଦି ପାରିବେ ସବୁବେଳେ ରୁମ୍ ଛାଡ଼ି ଦେଇକି ଉପରକୁ ପଳେଇ ଆସିବେ। ଯେତେ ଜଲ୍ଦି ମାନେ ଯେତିକି ଅନ୍ଧାର ଥିବ ଯଦି ଛାଡ଼ିଦେବେ ତାହେଲେ ଭଲ କଥା। ଥରେ ସମସ୍ତେ ଆକ୍ଟିଭ୍ ହେଲା ପରେ କାମ ବଢ଼ିଯାଏ ଝିଅମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ। ତ ସେଥିପାଇଁ ତ ବୋଉ ଆମର ପୁରା ସକାଳୁ ଆସିକି ତାଙ୍କର କାମ ସାରି ଦେଇକି ଯାଇଛନ୍ତି। ବୋଉ ବି ସକାଳୁ ସକାଳୁ ଯୋଗ ଫୋଗ କରନ୍ତି, ଆଉ ବାବା ଏବେ ସେପଟେ କରୁଛନ୍ତି। ଆମର ସକାଳର ଯେଉଁ ସିନେରୀଟା ଏଇ ଜାଗାରୁ ବହୁତ ସୁନ୍ଦର ଥାଏ, ବହୁତ ଭଲ ଲାଗେ ଆକ୍ଚୁଆଲି। ଗଛ ପତ୍ର ସବୁ ପଡ଼ିକି ଥାଏ ନା, ତ ମାନେ ଏଇଟା ଗୋଟେ ଶାନ୍ତିଦାୟକ ସ୍ପେସ୍ ମୋତେ ଲାଗେ। ଚାଲ, ଏବେ ଆମେ ୟୋଗା କରିବା।
ମୋ ୟୋଗା ରୁଟିନ୍ ବି ଟିକେ ବଦଳି ଯାଇଛି। ତ ସବୁଠୁ ଫାଷ୍ଟ ମୁଁ କରେ ଆଙ୍କଲ୍ ଷ୍ଟ୍ରେଚ୍ ବାଲା ଯେଉଁ ବ୍ରିଦିଂ ଯେଉଁଟା ଅଛି, ଆଉ ଏଇଟା ପାଖାପାଖି ମୁଁ 10 ଥର କରେ। ଆଣ୍ଡ ଦେନ୍ ତାପରେ ଆମେ ହ୍ୟାଣ୍ଡ ଷ୍ଟ୍ରେଚ୍ କରୁ। ହ୍ୟାଣ୍ଡ ଷ୍ଟ୍ରେଚ୍ ଗୁଡ଼ାକ ମଧ୍ୟ ମୁଁ 10 ଥର କରେ। ହ୍ୟାଣ୍ଡ ଷ୍ଟ୍ରେଚ୍ ଏଇଟା ତିନି ପ୍ରକାର ହୁଏ। ଗୋଟେ ହେଉଛି ସିଧା ହରାଇଜେଣ୍ଟାଲି, ତାପରେ 135 ଡିଗ୍ରୀରେ ଗୋଟେ ହୁଏ, ତାପରେ ପୁଣି 90 ଡିଗ୍ରୀରେ ହୁଏ। ତ ଏଇଭଳିଆ ତିନି ପ୍ରକାର ଷ୍ଟ୍ରେଚ୍ କରିବାକୁ ପଡ଼େ। ଆଉ ଏଇଟା ଟୋଟାଲ୍ ମୁଁ 10ଟା ସେଟ୍ କରେ। ତାପରେ ଯେଉଁ ଏକ୍ସରସାଇଜଟା କରେ, ସେଟାକୁ କହନ୍ତି ପାଦ ସଞ୍ଚାଳନ। ଆଉ ଏଇଟା ମୁଁ ପାଖାପାଖି 10 ଥର କରେ ଦୁଇ ପଟ ଗୋଡ଼ରେ, ଆଉ ବିଲକୁଲ ତାକୁ ସପୋର୍ଟ କିଛି ଦିଏନି, ସେମିତି ହିଁ ମୁଁ କରେ। ତ ଏଇଟା ମଧ୍ୟ ଗୋଟେ ବହୁତ ଭଲ ଏକ୍ସରସାଇଜ, ଆପଣମାନେ ଟ୍ରାଏ କରିପାରିବେ। ଆକ୍ଚୁଆଲି ଏଥିରେ ନା ଟିକେ ବାଲାନ୍ସ ରଖିବାଟା ଟିକେ କଷ୍ଟକର। ଆଉ ନେକ୍ସଟ ମୁଁ କରେ ନି ଲିଫ୍ଟିଂ ଏକ୍ସରସାଇଜ, ମାନେ ଆମର ଆଣ୍ଠୁକୁ ପୁରାପୁରି ସିଧା ଏମିତି କରାହେବ, ପୁଣି ତଳେ ପାଦକୁ ଲଗା ହେବନି ଜମାରୁ ଜମିନରେ। ଆଉ ଏଇଟା ବି ମୁଁ 10 ଥରରୁ 15 ଥର କରେ। ଲାଷ୍ଟରେ ନା ମୁଁ ପାଦ ଦୁଇଟା ପାଦକୁ ଟେକି ଦିଏ, ପୁରାପୁରି 10 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଠିଆ ହେବାକୁ ପଡ଼େ, ଆଉ ସେଇଟା ବହୁତ କଷ୍ଟକର ଥାଏ। ନେକ୍ସଟ ତାପରେ ଯେଉଁ ଏକ୍ସରସାଇଜଟା ମୁଁ କରେ, ସେଟାକୁ କହନ୍ତି କ୍ୟାଟ୍ ଆଉ କ୍ୟାମେଲ୍ ଏକ୍ସରସାଇଜ ବୋଲି। ଏଥିରେ କ'ଣ ହୁଏ ନା କି ଏମିତି ନିଶ୍ୱାସ ନେଇକି ଉପରକୁ ଗୋଡ଼ ଟେକିବାକୁ ପଡ଼େ, ଆଉ ପୁଣି ତଳରେ ଏମିତି ମାନେ ମୁଣ୍ଡକୁ ଆଣ୍ଠୁ ପାଖରେ ଲଗେଇବାକୁ ଚେଷ୍ଟା କରାଯାଏ। ତ ଏଇ ଏକ୍ସରସାଇଜଟା ବେଲି ଫ୍ୟାଟ୍ ପାଇଁ ବହୁତ ଭଲ। ସେମ୍ ଏକ୍ସରସାଇଜ କରିବାକୁ ପଡ଼ିବ ଉଭୟ ଗୋଡ଼ରେ, ଆଉ 10 10 ଥର ମୁଁ କରେ। ଆଣ୍ଡ ଦେନ୍ ତାପରେ ମୁଁ କରେ ସରଳ ତ୍ରିକୋଣାସନ, ଯେଉଁଟାରେ କି ଆପଣ ଦେଖିପାରୁଥିବେ ଯେ ୟାକୁ ଏଭଳି ଭାବରେ କରାଯାଏ, ବ୍ରିଦିଂ ସହିତ କରାଯିବ। ଆଉ ଏଥିରେ ଯେମିତି ଗୋଟେ ତ୍ରିଭୁଜର ଆକାର ଭଳିଆ ତୁମକୁ ଗୋଡ଼ ଦୁଇଟାକୁ ରଖିବାକୁ ପଡ଼େ। ଆଉ ଏଇଥିରେ ନା ମୋତେ 15 ସେକେଣ୍ଡ ମାନେ ଏଇଭଳିଆ ରହିବାକୁ ପଡ଼େ। ତ ଏଇ 15 ସେକେଣ୍ଡ ରହିଲା ବେଳକୁ ଟିକେ ମୋତେ କଷ୍ଟକର ହୁଏ ମୋ ପାଇଁ। ସେମ୍ ଜିନିଷଟା ମୋତେ ଦୁଇ ପଟ ପାଦରେ କରିବାକୁ ପଡ଼େ, ଗୋଟେ ପଟରେ ନୁହଁ। ଆଉ ଏଇଟା ମୋତେ 2 ଥର ମୁଁ ରିପିଟ୍ କରେ, ୟାଠୁ ଅଧିକା ନୁହଁ। ବାସ୍, ଏଇଭଳିଆ। ଏଇଟା ହେଉଛି ସରଳ ତ୍ରିକୋଣାସନ। କେମିତି ଲାଗିଲା ମୋତେ ଜଣାଇବେ। ନୂଆ ନୂଆ ଗୁଡ଼ାଏ ଜିନିଷ ଏଥିରେ ଆଡ଼୍ ହେଇଛି, ଆହୁରି କିଛିଟା ପୁରୁଣା ଜିନିଷ ବି ରିପିଟ୍ ହେଇକି ଅଛି। ମୋତେ ଏଗୁଡ଼ାକ ଟିକେ ଲାଗୁଛି କି ମୋତେ ଆଉ ଟିକେ ଇଣ୍ଟେନ୍ସ ଏକ୍ସରସାଇଜ୍ ବି କରିବା ଦରକାର। ତାପରେ ମୁଁ ଏଇଟା କରେ ପାଦସ୍ଥାନାସନ। ଆକ୍ଚୁଆଲି ଭୁଲ କହିଲି, ୟାକୁ କହନ୍ତି ପାଦସ୍ଥାସନ, ଏମିତି କିଛି ତାର ନାଁ ଅଛି, ଯେଉଁଥିରେ କି ଆମକୁ ପାଦ ତଳେ ମାନେ ହାତର ଆଙ୍ଗୁଠି ଗୁଡ଼ାକୁ ରଖିବାକୁ ପଡ଼ିବ। ତାପରେ ପୁଣି ନିଶ୍ୱାସ ନେଇକି ଏମିତି ଉପରକୁ ଯାଇକି ଏମିତି ପଛପଟିଆ କରିକିନି ଆପଣଙ୍କୁ ହାତ ଗୁଡ଼ାକ ଆଣିବାକୁ ପଡ଼ିବ। ଆଉ ତ ଏଇଟା ମୋତେ କରିବାକୁ ପଡ଼େ 10 ଥର, ହଁ, 10 ଥର କରିବାକୁ ପଡ଼େ। ଆଉ ଲାଷ୍ଟଟା ମୋତେ 10 ସେକେଣ୍ଡ ପାଇଁ ଗୋଟିଏ ଜାଗାରେ ଟିକିକି ରହିବା ପାଇଁ କୁହାଯାଇଛି ଯେ ହଁ, ମାନେ 10 ସେକେଣ୍ଡ ପର୍ଯ୍ୟନ୍ତ ତୁମକୁ ସେଇଠି ସ୍ଥିର ରହିବାର ଅଛି। ତ ଏଇ ଏକ୍ସରସାଇଜଟା ବି ଗୋଟେ ଭଲ ଏକ୍ସରସାଇଜ, ଆପଣମାନେ ଟ୍ରାଏ କରିପାରିବେ। ତାପରେ ଯେଉଁ ଏକ୍ସରସାଇଜଟା ହେଲା, ତା ନାଁ ହେଉଛି ଅର୍ଦ୍ଧ ଉଷ୍ଟ୍ରାସନ। ହଁ, ଅର୍ଦ୍ଧ ଉଷ୍ଟ୍ରାସନ, ଏମିତି କିଛି ତା ନାଁଟା ଅଛି। ଆଗରୁ ମୁଁ ଏଇଟା ଯେତେବେଳେ କରୁଥିଲି, ମୋତେ ବହୁତ କାଟୁଥିଲା, ଖାସ କରି ମୋ ବେକ ପାର୍ଟଟା ମୋତେ ଯେମିତି ଲାଗୁଥିଲା ଛିଣ୍ଡିଗଲା କି ଆଉ। ବଟ୍ ଏବେ ଟିକେ ସେମିତି କିଛି ଫିଲ୍ ହେଉନି, ଏବେ ଟିକେ ଅଭ୍ୟାସ ହେଇଗଲାଣି, ତ ଚାଲିଛି। ତାପରେ ମୁଁ କରେ ବଦ୍ଧ କୋଣାସନ। ଏଇଟା ମୋତେ ଆଗରୁ ବହୁତ କଷ୍ଟ ହେଉଥିଲା, ମୁଁ ଟୋଟାଲ୍ କରିପାରୁନଥିଲି। ପାଦ ଦୁଇଟାକୁ ଏଇଭଳିଆ ଯୋଡ଼ିବାକୁ ପଡ଼ିବ ଆଉ ମୁଣ୍ଡକୁ ଆଣିକିନି ପାଦ ପାଖରେ ଲଗେଇବାକୁ ପଡ଼ିବ। ମୋତେ ବହୁତ କଷ୍ଟ ହେଉଥିଲା, ସିରିୟସଲି କହୁଛି। କିନ୍ତୁ ତାପରେ ଗୋଟେ ଦିନ ମୁଁ ପୁରା ଧୀରେ ସ୍ଥିର ଭାବରେ ଏଇ ଜିନିଷଟାକୁ କଲି, ତ ହେଇଗଲା। ମୋତେ ଟୋଟାଲ୍ 2ରୁ 3 ମିନିଟ୍ ଲାଗିଲା ପୁରା ମୁଣ୍ଡଟାକୁ ନେଇକିନି ପାଦ ପାଖରେ ଲଗେଇବା ପାଇଁ, କାରଣ ଧୀରେ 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 ଯେଉଁଠି ମୋତେ ଟିକେ କଷ୍ଟ ହେଲା, ସେଠି ମୁଁ ଟିକେ ସମୟ ସ୍ଥିର ରହିଲି, ତାପରେ ପୁଣି ଟିକେ ନଇଁଲି, ତାପରେ ଯେଉଁଠି କଷ୍ଟ ହେଲା ଟିକେ ସମୟ ସ୍ଥିର ରହିଲି। ତ ଏଇଭଳିଆ କରିକିନି ମୁଁ ଫାଇନାଲି ଯେଉଁ ମୋର ବନ୍ଧ କୋଣାସନଟା, ଯେଉଁଟାକି ମୋ ଦ୍ୱାରା ବିଲକୁଲ ଟୋଟାଲି ହେଉନଥିଲା, ତାକୁ ମୁଁ କରିପାରିଲି। ମୁଁ ଜାଣିଛି ଆପଣମାନଙ୍କ ପାଇଁ ଏଗୁଡ଼ାକ ବହୁତ ସହଜ ଆସନ ହେଇପାରେ, ବଟ୍ ମୁଁ ଯେହେତୁ କେବେ କରିନି ଆଉ ମୋର ଟିକେ ବେଲି ଫ୍ୟାଟ୍ ବି ଅଛି, ତ ଏଇସବୁ ଆସନ ଗୁଡ଼ା ମୋ ପାଇଁ ଟିକେ କଷ୍ଟଦାୟକ ସତ କହିବାକୁ ଗଲେ। ଆଚ୍ଛା, ଏବେ ଯେଉଁ ଆସନଟା ମୁଁ କରୁଛି, ଯଦି କେହି ଜାଣିଛ ଯେ ଏଇ ଆସନଟାକୁ କେଉଁ ଆସନ କୁହାଯାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ମୁଁ କରେ ପର୍ବତାସନ। ପର୍ବତାସନରେ ଆକ୍ଚୁଆଲି ପାଦ ଦୁଇଟାକୁ ପୁରା ମାନେ ଫ୍ଲୋରରେ ଲଗେଇବାକୁ ପଡ଼େ, କିନ୍ତୁ ସେଇଟା ବି ମୋ ଦ୍ୱାରା ଢଙ୍ଗରେ ହେଉନାହିଁ। ଦେଖିପାରୁଥିବେ, ଗୋଇଠି ଟିକେ ଟେକି ହେଇଯାଉଛି। ତ ମୁଁ ତାକୁ ଟିକେ ଏମିତି ବାଇସାଇକେଲ ଚଲେଇଲା ଭଳିଆ ସେଇଭଳିଆ କରିକିନି ତାକୁ ଲଗାଉଛି ଆଉ, କାରଣ ମୋ ୟୋଗା ଇନଷ୍ଟ୍ରକ୍ଟର ବି ମୋତେ ସେଇଆ ହିଁ କହିଛନ୍ତି। ତାପରେ ମୁଁ କରେ ବାଲାସନ, ଯେଉଁଟାକି ସବୁଠୁ ଇଜିଏଷ୍ଟ ଏକ୍ସରସାଇଜ। ଆଉ ତାପରେ ଏଇଟା ହେଉଛି ଅର୍ଦ୍ଧ ହଲାସନ। ଏଇଟା ନା ମୋ ଦ୍ୱାରା ବହୁତ କଷ୍ଟକର ମୋ ଦ୍ୱାରା ହେବା, କାରଣ ପାଦ ଦୁଇଟାକୁ ତୁମକୁ ପୁରା ଧୀରେ ଧୀରେ କରିକି ଉପରକୁ ଉଠାଇବାକୁ ପଡ଼ିବ ଆଉ ସେଠି ରଖିବାକୁ ପଡ଼ିବ 10 ସେକେଣ୍ଡ। ତାପରେ ପୁରା ଧୀରେ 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 କରିକି ତାକୁ ତଳେ ରଖିବାକୁ ପଡ଼ିବ। ଏଇଟା କଲାବେଳକୁ ନା ଗୋଡ଼, ହାତ, ବେଲି ପୁରା ସବୁକିଛି ଭାଇବ୍ରେଟ୍ ହିଁ କରୁଥାଏ। ଆଉ ଏଥିରେ ତୁମେ ଫୋର୍ସ ବି ଲଗେଇ ପାରିବନି। ତୁମେ ଯଦି ଚାହିଁବ ଯେ ହାତରେ ଟିକେ ଫୋର୍ସ ଲଗେଇଦେବି, ନା, ହେଇପାରିବନି। ହାତରେ ବି ଲଗେଇ ପାରିବନି, ଗୋଡ଼ରେ ବି ଲଗେଇ ପାରିବନି। ତୁମକୁ ପୁରା ସ୍ଲୋଲି ସ୍ଲୋଲି ମୁଭମେଣ୍ଟ କରିବାକୁ ପଡ଼ିବ। ଆଉ ସ୍ଲୋ ମୁଭମେଣ୍ଟ କରିବା ୟୋଗାରେ ସବୁଠୁ କଷ୍ଟକର ସ୍ଥିତି ଆକ୍ଚୁଆଲି। ଫାଷ୍ଟ ଫାଷ୍ଟ ଯେତେବେଳେ କରୁଥିଲି, ଗୋଟାଏ କରୁଥିଲି, ତାପରେ କଲି ଦୁଇଟା, ଏବେ ମୁଁ ତିନିଟା କରିପାରୁଛି। ଏବେ ଯେଉଁଟା ମୁଁ କରୁଛି, ଏଇଟା କୁହନ୍ତି ପବନ ମୁକ୍ତାସନ। ଏଥିରେ ନା ପ୍ରଥମେ ଗୋଟେ ଗୋଡ଼କୁ ଏଇଭଳିଆ ତାକୁ ଟାଣିକି ମୁଣ୍ଡରେ ଲଗାଯାଏ, ତାପରେ ତାକୁ ଛାଡ଼ାଯିବ, ତାପରେ ନେକ୍ସଟ ଆରପଟ ଗୋଡ଼ଟାକୁ। ମୁଁ ବ୍ରିଦିଂର ଡିଟେଲ୍ସ କହୁନି, କେତେବେଳେ ନିଶ୍ୱାସ ନିଆଯିବ, କେତେବେଳେ ପ୍ରଶ୍ୱାସ ଛାଡ଼ାଯିବ, ସେଟା ବି ଅଛି, ତାର ପାଟର୍ନ ଅଛି। ତ ତାପରେ ଗୋଟେ ଗୋଡ଼ ସରିଲା, ତାପରେ ଆର ଗୋଟେ ଗୋଡ଼ଟାକୁ ବି ତୁମକୁ ଏମିତି ଟାଣିକିନି ମୁହଁରେ ଲଗେଇବାକୁ ପଡ଼ିବ। ମୁହଁରେ ଲଗେଇବାକୁ ପଡ଼ିବନି ତ ନିଜ ଫୋରହେଡ଼କୁ ଲଗେଇବାକୁ ପଡ଼ିବ। ଆଣ୍ଡ ଦେନ୍ ପୁଣି ଦୁଇଟା ଆଗ ଗୋଡ଼କୁ ନା ତୁମକୁ ପୁଣି ସେମ୍ ଟାଇପ୍ର ଏମିତି ଉଠେଇକି 90 ଡିଗ୍ରୀ ଭଳିଆ କରିକି ଦୁଇଟା ଯାକ ଗୋଡ଼କୁ ଆଣିକିନି ପୁଣି ସେଇଭଳିଆ ପବନ ମୁକ୍ତାସନ କରିବାକୁ ପଡ଼ିବ। ସୋ ଏଇଟା ମୁଁ ପାଖାପାଖି 10ରୁ 15 ଥର କରୁଛି। ଆଉ ଏଇଟା ମଧ୍ୟ ଗୋଟେ ବହୁତ ହି ଭଲ ଏକ୍ସରସାଇଜ୍ ଭାବରେ ଗଣାଯାଏ, ଖାସ କରି ବେଲି ଫ୍ୟାଟ୍ ମାନଙ୍କ ପାଇଁ ତ ଏଇଟା ଜରୁରୀ। ଆଉ ମୋତେ ଲାଗୁଛି କି ମୋତେ କେବଳ ବେଲି ଫ୍ୟାଟ୍ ହିଁ ଅସୁବିଧା ଅଛି ବହୁତ ଅଧିକା। ତ ଏଇଭଳିଆ ସବୁ କିଛିଟା ଇଜି ଇଜି ଏକ୍ସରସାଇଜ୍ ମଧ୍ୟ ମୁଁ କରେ, ଆଉ କିଛିଟା କଷ୍ଟ କଷ୍ଟକର ଏକ୍ସରସାଇଜ୍ ଥାଏ। ମିଶେଇ ଗୋଳେଇକିନି ମୁଁ ସବୁଗୁଡ଼ାକ ମିଶିକି ମୋର ଯାହା ବି ୟୋଗା ଇନଷ୍ଟ୍ରକ୍ଟର ଯେମିତି ଯେମିତି କହିଛନ୍ତି, ମୁଁ କରିବାକୁ ଚେଷ୍ଟା କରେ। ପୋଜ୍ ଗୁଡ଼ାକ ମୋର ବହୁତ ଭଲରେ ନିଶ୍ଚିତ ଭାବରେ ହେଉନଥିବ, କାରଣ ମୁଁ ତ ବିଗନର୍ ଅଛି ୟୋଗାରେ, ମୋର ତ ସେତେ କିଛି ଏକ୍ସପର୍ଟାଇଜ୍ ଏ ସବୁ ଜିନିଷକୁ ନେଇକି ନାହିଁ। ଆଉ ଯେତିକି ସମୟ ମୁଁ ମୋବାଇଲରେ ଯେଉଁ ଆସନ ଫାସନ ଖୋଜେ, ତ ମଳାସନରେ ହିଁ ବସିକିନି ଖୋଜେ। ମଳାସନ ଗୋଟେ ବହୁତ ହି ଭଲ ଆସନ ଆଉ ବହୁତ ଇମ୍ପୋର୍ଟାଣ୍ଟ ଆସନ। ତାପରେ ଏଇଟା ଗୋଟେ ଆସନ ଦେଖନ୍ତୁ, ଏହା ନା ୟା ଦ୍ୱାରା ବେଲି ଫ୍ୟାଟ୍ ବହୁତ ବଢ଼ିଆରେ କମେ। ଆପଣଙ୍କୁ ଏମିତି ଗୋଡ଼ ଦୁଇଟାକୁ ଏମିତି ଟିକେ ଟେକିବାକୁ ପଡ଼ିବ, ଟେକିକି ଏଇଭଳିଆ ପୋଜିସନରେ ଆପଣଙ୍କୁ ରହିବାକୁ ପଡ଼ିବ ଆଉ ହାତକୁ ତାପରେ ଲାଷ୍ଟରେ ଛାଡ଼ିଦେବାକୁ ପଡ଼ିବ। ଏଇ ଆସନଟା ବହୁତ କଷ୍ଟକର ଆସନ, ବଟ୍ ଟ୍ରାଏ କରନ୍ତୁ। ଏଇଟା ମଧ୍ୟ ଗୋଟେ ବହୁତ ଭଲ, ମାନେ ବେଲି ଫ୍ୟାଟ୍ ପାଇଁ ବହୁତ ଇଫେକ୍ଟିଭ ଆସନ ଗୋଟେ। ମୁଁ ତ ରହିଯାଉଛି 10-15 ସେକେଣ୍ଡ, ବାକି ଆପଣମାନେ ଜଣାନ୍ତୁ ଯେ ଆପଣ କେତେ ସେକେଣ୍ଡ ରହିପାରୁଛନ୍ତି। ଅର୍ଦ୍ଧ ଉଷ୍ଟ୍ରାସନର ଏଇଟା ଆଉ ଗୋଟେ ଟାଇପ୍ର, ମାନେ ଅର୍ଦ୍ଧ ଉଷ୍ଟ୍ରାସନର ଆସନ, ଯେଉଁଥିରେ କି ଆପଣଙ୍କୁ ଗୋଇଠି ଉପରେ ହାତ ଦୁଇଟାକୁ ରଖିକି ଏଇଭଳିଆ ଟାଇପ୍ର ଆପଣଙ୍କୁ ପୋଜ୍ ଦେବାକୁ ପଡ଼ିବ। ପୋଜ୍, ମୁଁ ୟା ନାଁ ଦେଉଛି ପୋଜ୍, ପୋଜ୍ ନୁହଁ, ମାନେ ଏଇଟା ୟୋଗା କୁହାଯାଏ। ତ ଏଇଭଳିଆ ଭାବରେ କରିବାକୁ ପଡ଼ିବ। ଆଗରୁ ମୋ ଦ୍ୱାରା ଏଇଟା ବିଲକୁଲ ବି ହେଉନଥିଲା, ଟୋଟାଲ୍ ହେଉନଥିଲା, ବଟ୍ ଏବେ 2 ଦିନ ହେବ ତ ହେଉଛି ଆଉ ମୁଁ କରୁଛି, ମୋତେ ଭଲ ତ ଲାଗୁଛି। ବାକି ଆପଣମାନେ କରିକି କୁହନ୍ତୁ ମୋତେ, ଏଇ ଜିନିଷଟା ଆପଣ କରିପାରୁଛନ୍ତି ନା ନାହିଁ। ଆଉ ଗୋଟେ ଏଇ ଆସନଟା କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏଇଟା ମୋ ଦ୍ୱାରା ବିଲକୁଲ ବି ହେଉନାହିଁ ସାଙ୍ଗମାନେ। ତ ଛାଡ଼, ଆଉ ଏ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଭଲରେ ହେଲେ ମୁଁ ଆପଣମାନଙ୍କ ସହିତ ଏଇ ଆସନ ବିଷୟରେ ବି ଟିକେ ସେୟାର କରିବି। ମୁଁ ଶୋଇ ପଡ଼ିଲି ଏକାଥରକେ, ହେଲାନି ମୋ ଦ୍ୱାରା। ତାପରେ ମୁଁ କରେ ପ୍ଲାଙ୍କ। ପ୍ଲାଙ୍କ କରିବାକୁ ମୋତେ ବହୁତ ଭଲ ଲାଗେ। ସାଇଡ଼୍ ପ୍ଲାଙ୍କ ହଉ କିମ୍ବା ସାଇଡ଼୍ରେ ବି କରେ ଆଉ ସିଧା ସିଧାରେ ବି କରେ। ତ ମୁଁ ପ୍ଲାଙ୍କ ଆକ୍ଚୁଆଲି 15-20 ସେକେଣ୍ଡ ରହିଯାଏ, ମାନେ ମୋତେ ସେମିତି କିଛି କଷ୍ଟଦାୟକ ଲାଗେ ନାହିଁ। ଆଗରୁ ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ପ୍ଲାଙ୍କ କରୁଥିଲି, ତ ମୁଁ ପୁରା ଗୋଟେ ମିନିଟ୍, ଦେଢ଼ ମିନିଟ୍ ବି ଏମିତି ରହିଯାଉଥିଲି। ବଟ୍ ଆଜିକାଲି ହେଉନି, ଫ୍ୟାଟ୍ ବଢ଼ିଗଲାଣି ମୋ ଦ୍ୱାରା। ତ ମୁଁ ଏବେ କ'ଣ କରେ ନା, ଯେତେବେଳେ ମୋତେ କାଟେ, ସେତେବେଳେ ମୁଁ ଡାଇରେକ୍ଟ ରେଷ୍ଟ ନ କରିକିନି ପ୍ଲାଙ୍କର ସାଇଡ଼୍ଟାକୁ ଚେଞ୍ଜ କରିଦିଏ। ମାନେ କେତେବେଳେ ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ରେ କରେ, କେତେବେଳେ ରାଇଟ୍ ସାଇଡ଼୍ରେ କରେ, କେତେବେଳେ ଏମିତି ସିଧା କରେ, କିନ୍ତୁ ପୁରା ରେଷ୍ଟ ମାନେ ଦିଏନି। ଆଉ ମାନେ କ'ଣ କହନ୍ତି, ଫ୍ଲୋରରେ ଡାଇରେକ୍ଟ ଶୋଇଯାଏନି। ଆଉ ଏଇଭଳି ଭାବରେ ଚେଞ୍ଜ କରି କରିକିନି ପ୍ଲାଙ୍କ କରେ। ଆଉ ଏଇଟା ବହୁତ ହି ଭଲ ଏକ୍ସରସାଇଜ୍, ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କର ବଡ଼ି ପୁରା ଭାଇବ୍ରେଟ୍ କରିବ ୟାକୁ କଲାବେଳକୁ। ଆଉ ଯଦି ଆପଣ ଆଉ ଟିକେ ବାଲାନ୍ସ ଚାହୁଁଛନ୍ତି, ଏମିତି ଗୋଟେ ହାତକୁ ଏମିତି ରଖିକି ଗୋଟେ ହାତକୁ ଏମିତି ଉପରକୁ ଟେକିକିନି ବି କରିପାରିବେ। It's a very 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 good ଆଉ ବହୁତ ହି ଇଫେକ୍ଟିଭ୍ ଏକ୍ସରସାଇଜ୍ ଗୋଟେ। ମୁଁ ଏଗୁଡ଼ାକ ଆଗରୁ କରିଛି, ତେଣୁ ଏଗୁଡ଼ା ଭଲ କାମ ଦିଏ ବୋଲି ମୁଁ ଜାଣିଛି।
ଆଉ ମୁଁ ଆଜି ଗୁଡ଼ାଏ ନୂଆ ଆସନ ବି ଟ୍ରାଏ କଲି। ଚାଲ, ଏବେ ଟିକେ ଶବାସନରେ ପଡ଼ିଯିବା ଆଉ ଭିଡ଼ିଓକୁ ଟିକେ ଏଣ୍ଡ କରିକି ଏଇଟା 5 ମିନିଟ୍ ପଡ଼ିଯିବା।
ଶବାସନ କରିସାରିଲା ପରେ ମୁଁ ମୋ ରିଲ୍ସ ପାଇଁ ଗୋଟେ ଭିଡ଼ିଓ ସୁଟ୍ କଲି। ମୋତେ ଲାଗିଲା କି ହଁ, ମୁଁ ଯେହେତୁ ଏଇ ଜିନିଷଟା କରିପାରୁଛି, ତ ମୁଁ ସେୟାର କରିବା ଦରକାର। ମୁଁ ଜାଣିଥିଲି ଯେ ବହୁତ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ସହଜ କଥା ହେଇଥିବ, କିନ୍ତୁ ମୋ ପାଇଁ ଏଇଟା ବିଲକୁଲ ବି ସହଜ ନଥିଲା। ନିଜ ବଡ଼ିକୁ ଏତେ ବଡ଼ି ମୋଡ଼ିବା ଭାଙ୍ଗିବା ମୋ ପାଇଁ ତ ଏସବୁ ସ୍ୱପ୍ନ। ମୁଁ ଏସବୁ କେବେ କରିପାରିବି ବୋଲି ମୋତେ କେବେ ଲାଗେ ନାହିଁ। ତ ମୁଁ ଏଇ ଭିଡ଼ିଓଟା ମୋର ରିଲ୍ସରେ ସେୟାର କରିଥିଲି। ଆଉ ମୋତେ ଜଣାନ୍ତୁ ତ, ଏଇ ଭିଡ଼ିଓରେ ନା ଚାରିପଟର ଦୃଶ୍ୟଟା କେତେ ସୁନ୍ଦର ଲାଗୁଛି କୁହନ୍ତୁ। ନଡ଼ିଆ ଗଛ ଫଛ ପଡ଼ିକି ବହୁତ ବଢ଼ିଆ ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି।
ତ ସାଙ୍ଗମାନେ, ଆଜି ମୁଁ ଏତେ ମସ୍ତ ଆସନଟା କଲି ନା, କରିପାରିଲି। ମୁଁ ସେ ଭାବୁନଥିଲି କେବେ କି ମୁଁ ସେଇଟା କେବେ କରିପାରିବି, it is possible ବୋଲି ମୁଁ କେବେ ଭାବୁନଥିଲି। ମୁଁ ଏଥର ଭାବୁଛି ମୁଁ ଦିନକୁ 2 ଥର ୟୋଗା କରିବି। ଆଉ ମୋତେ ଏମିତି ପୋଶ୍ଚର କରିବାକୁ ବହୁତ ଭଲ ଲାଗୁଛି। ଆଚ୍ଛା, ସମସ୍ତେ କଳମ ଶାଗ ତ ଖାଇଛ, ହେଲେ କେହି କେବେ ଦେଖିଛ ଯେ ତାର ଫୁଲ କେମିତି ଦେଖାଯାଏ? ଦେଖ ଦେଖ, ତା ଫୁଲଟା ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି ନା? ୱାଓ!
ତ ଏବେ 7:10 ହେଇଛି, ଏବେ ତଳକୁ ଯିବା। ତଳକୁ ଯାଇକି ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଗାଧୋଇ ପାରିବାନି, ଗାଧୋଇବା ଆଲାଉଡ଼ ନାହିଁ ୟୋଗା ପରେ ଅଧଘଣ୍ଟେ ପର୍ଯ୍ୟନ୍ତ। ତ ସେତିକି ସମୟ ଭିତରେ ମୁଁ ଫ୍ରୁଟ୍ସ କାଟିକି ଖାଇବି ଆଉ ଗୋଟେ ପ୍ରୋଟିନ୍ ସାଲାଡ଼ ବନେଇବି। ଆଉ କ'ଣ କ'ଣ କରିଛି ଚାଲ ଦେଖିବା। ଆଉ ମୋ କ୍ୟାମେରାର ଆକ୍ଚୁଆଲି ଚାର୍ଜ ସରିଗଲା, ତ ସେଥିପାଇଁ ମୋବାଇଲରେ ଚାଲିଛି ଭିଡ଼ିଓ। ତ 5ଟା ବାଦାମ ବତରେଇଛି, ତ ବାଦାମକୁ ଖାଇବା। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ମାନମଧୁରୀ ପାଣି ଅଛି, ୟାକୁ ଟିକେ ଉଷୁମ କରିକି ପିଇବା ଆଉ ଏଇଗୁଡ଼ା ସବୁ ଖାଇଦେବା। ଆମେ ଫ୍ରୁଟ୍ସ ଖାଇବା, ଡ୍ରାଗନ୍ ଫ୍ରୁଟ୍, ପପେୟା। ପପେୟାଟା ପାଚିନି, ମୁଁ ଟିକେ କଞ୍ଚା ପପେୟା ଆଣି ପକେଇଥିଲି। ତ ସେଉ ଫାଳେ, ତାକୁ ଖାଇବା। ଏଇଠି ଚାଲିଛି ବାପ ଝିଅର ଭଲ ପାଇବା ସକାଳୁ ସକାଳୁ।
ମାମା।
ମାମା, ବାପା।
ମାମା ଲୋ।
ବାପା, ଦି ଜଣ ଯାକ 9ଟା ଯାଏଁ ଶୋଇପଡ଼ିଲ, କି ଖୁସି। ତ ଆମେ ଆମର 5ଟା ଯୋଉ ଆଲମଣ୍ଡ ବତରେଇଥିଲେ, ୟାକୁ ଖାଇଦେବା। ଆଉ ସକାଳେ ମୋତେ ଦେଖାଉଥିଲା ଏଇଟା 67 କେଜି ବୋଲି। ଏବେ ମୁଁ ଗାଧେଇ ପାଧେଇକି ଆସିଲା ପରେ ଆଉ ଥରେ ଟିକେ ପେଟ ସଫା ହେଇଗଲା, ଏବେ ଦେଖାଉଛି 65.9। କୁହ, କ'ଣ କହିବି ମୁଁ ୟାକୁ? ୱେଟ୍ ତମ ହାତରେ ନାହିଁ ନା। ଯଦି ପେଟ ଭଲରେ ସଫା ହେଇନଥିବ, ତାହେଲେ ୱେଟ୍ ଅଧିକା ଆସିବ। ଯେହେତୁ ମୁଁ ମୋର ୟୋଗା ସାରିଲି, ୟୋଗା ସାରିକି ଆଉ ଥରେ ବାଥରୁମ୍ ଗଲି, ପେଟ ପୁରା ଖାଲି କରି ଆସିଲା 65.9। ତ ୱେଟ୍ ତମ ହାତରେ ନାହିଁ, କିନ୍ତୁ ଫ୍ୟାଟ୍ ଲସ୍ ହେବା ଦରକାର। ସମସ୍ତଙ୍କର ଚାଲିଲା ଏବେ ୱେଟ୍ ମେସିନ୍ର ଚେକ୍, କିଏ କେତେ ଓଜନ ହେଇଛି। ସବୁ ଲାଇନରେ ଲାଗିଛନ୍ତି। ତମର?
ପଳେଇଲା 66.40।
ସକାଳେ କେତେ ଥିଲା?
ସକାଳେ ଥିଲା ତମର 66.7 ଥିଲା, ତମର ଆଉ 300 ସରିଗଲା। ମାମାର ଦେଇ କେତେ ଓଜନ ଅଛି?
ମାମା ଓଜନଟାରେ।
ମାମା ଚଷମା ପିନ୍ଧିକି ପୁଣି ଓଜନ।
ହଁ।
ଠିଆ ହୁଅ।
ହଁ।
ହଁ।
ହଁ, ଏଠି ହଁ, very good, very good, very good.
13 point, ସିଧା, ସିଧା, ସିଧା।
ହଲେ ନା, ହଲେ ନା, ସିଧା।
13.65।
13 ଆଉ ଆଗକୁ ଯାଉନି।
ସେ ଯାଉନି ଆଗକୁ।
13, 14, 13, 14 ଏମିତି ଚାଲିଛି।
ସାରଙ୍କର କେତେ?
ମୋର 88.40।
13କୁ ଆଗକୁ ଯିବୁ ନା ନାଇଁ?
13କୁ ଆଗକୁ ଯିବ ନା ନା? ପିଟା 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 ଧରିକି ଏ ସେ ହିରୋଇନ ହେଇଥିଲା।
ଏ ଭଗବାନ, କାହିଁକି ଅଯଥାରେ ସକାଳୁ କେଁ କେଁ।
ବାବାଙ୍କର ଅଛି 85.600। ଓହୋ, ଆ ଆ ଆ ଆ ଆ, ଆସ ଆସ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଓଜନ। ହଁ, ପିନ୍ଧି ପିନ୍ଧି, ଚଷମା ପିନ୍ଧି। ଭାଇ ଆଣିଲ, ପିନ୍ଧିଲ। ଦୁଃଖ ଲାଗୁଛି, ତାର ତ ଓଜନ ବଢୁନି। ଆମର ଓଜନ କମୁନି, ତାର ଓଜନ ବଢୁନି। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଆକ୍ଚୁଆଲି ବାବା ବୋଉ ଆମର ପୁରୀ ଯିବା ପୂର୍ବରୁ କରିଥିଲି, କିନ୍ତୁ ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ୟା ପରେ ପରେ ଯେତିକି ଯାକ ଭିଡ଼ିଓ ଆଉ ବ୍ଲଗ୍ ସବୁ ଆସିବ, ସେଗୁଡ଼ାକ ହେଉଛି ଆମ ଗାଁର ବ୍ଲଗ୍। ଦୁଇ ତିନିଟା, ବେଶୀ କରିନି ମୁଁ ବ୍ଲଗ୍। ଆଉ ମାମାଙ୍କୁ ମୁଁ ଗାଁରେ ଛାଡ଼ିକି ପଳେଇ ଆସିଛି। ତ ଆପଣମାନେ ସେସବୁ ବ୍ଲଗ୍ କାଲି ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।